Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ livestock inspector, forester and forest guard examination ପାଇଁ ଜିକେର ପ୍ରାକ୍ଟିସ୍ ସେଟ୍ 3 ଡିସ୍କସନ୍ କରିବା ଆଣ୍ଡ ଏହାର PDF ନୋଟ୍ଟି ଆପଣ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, 25 questions, 25 marks. Out of 25 ଆପଣଙ୍କର କେତେ ରହୁଛି ଦେଖନ୍ତୁ। Question 1, question 1 try କରିବା। In which year was Odisha Cricket Association was formed? Odisha Cricket Association କେଉଁ ବର୍ଷ ଗଠିତ ହୋଇଥିଲା? ଟ୍ରାଏ କରିବା। ଓଡ଼ିଶା କ୍ରିକେଟ ଆସୋସିଏସନ୍ OCA କେଉଁ ବର୍ଷ ଗଠିତ ହୋଇଥିଲା? ଟ୍ରାଏ କରନ୍ତୁ ସମସ୍ତେ। ଓଡ଼ିଶା କ୍ରିକେଟ ଆସୋସିଏସନ୍ 1949ରେ, 1949 ମସିହାରେ ଗଠିତ ହୋଇଥିଲା। ଠିକ୍ ଅଛି, ମନେ ରହିଲା? Odisha Cricket Association was formed in 1949. And ଏଇଠି ମନେ ରଖିବେ, ଦେବାଶିଷ ମହାନ୍ତି ଓଡ଼ିଶାରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ଠିକ୍ ଅଛି, ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଜଣେ ଖେଳାଳି ହେଉଛନ୍ତି, ସେ ହେଉଛନ୍ତି ଓଡ଼ିଶାରୁ ଦେବାଶିଷ ମହାନ୍ତି। Next, the headquarters of Odisha Olympic Association is located in? Odisha Olympic ସଂଘର, ଓଡ଼ିଶାର ଅଲମ୍ପିକ୍ ସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଟେ? ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ହେଡ଼କ୍ୱାର୍ଟର କଟକରେ ଅବସ୍ଥିତ ଅଟେ। Option B, Cuttack is your right answer. ଠିକ୍ ଅଛି, କଟକ। ଓକେ, ବାରବାଟୀ ଷ୍ଟାଡିୟମ କଟକରେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ମୁଖ୍ୟାଳୟ ଅବସ୍ଥିତ ଅଟେ। Next question 3, Anuradha Biswal is associated with? Anuradha Biswal କାହା ସହିତ ଜଡ଼ିତ ଅଟନ୍ତି? ଅନୁରାଧା ବିଶ୍ୱାଲ ହେଉଛନ୍ତି ଜଣେ athletics. Option A, athletics is your right answer. ଜଣେ କ୍ରୀଡ଼ାବିତ୍ ଅଟନ୍ତି। ମନେ ରହିଲା, ଅନୁରାଧା ବିଶ୍ୱାଲ ଜଣେ athletics. Next, which of the following is the highest literary award of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଅଟେ? କେଉଁ ପୁରସ୍କାର? ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, Atibadi Jagannath Das Award. Option B is your right answer. ସମସ୍ତେ ଅପସନ୍ ବି ଚୁଜ୍ କରିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ। ଠିକ୍ ଅଛି। Next, in which year Odisha Sahitya Akademi was established? Odisha Sahitya Academy କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ କେଉଁ ବର୍ଷ ସ୍ଥାପିତ ହୋଇଥିଲା? କେଉଁ ବର୍ଷ? କ୍ୱେଶ୍ଚିନ୍ ନମ୍ବର 5, 1957ରେ, 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଇଷ୍ଟାବ୍ଲିଶ କରାଯାଇଥିଲା। Next, how many central universities are there in Odisha? ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି? ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି? ଓଡ଼ିଶାରେ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି। ଠିକ୍ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି କେଉଁଠାରେ ଅଛି? କୋରାପୁଟ ଠାରେ। ମନେ ରଖିବା, Koraput is your right answer. ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି ଓଡ଼ିଶାରେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। Ravenshaw College was established in which year? Ravenshaw ମହାବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ରେଭେନ୍ସା ମହାବିଶ୍ୱବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? Ravenshaw College was established in 1868ରେ। Option B, 1868ରେ ଏହାକୁ ଇଷ୍ଟାବ୍ଲିଶ କରାଯାଇଥିଲା। Option B is your right answer. Next, the largest tribe in Odisha is? ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛି? ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛି କନ୍ଧ, କନ୍ଧ ଜନଜାତି। Option A, Kandha tribe is your right answer. Option A, Kandha ହେଇଯିବ ଏହାର right answer. Next, who is famously known as Utkal Gaurav in Odisha? ଓଡ଼ିଶାରେ ଉତ୍କଳ ଗୌରବ ନାମରେ କିଏ ଜଣାଶୁଣା? ଓଡ଼ିଶାରେ ଉତ୍କଳ ଗୌରବ ନାମରେ କିଏ ଜଣାଶୁଣା ଅଟନ୍ତି? ଉତ୍କଳ ଗୌରବ ମଧୁସୂଦନ ଦାସ। Option A, Madhusudan Das is your right answer. Utkal Gaurav Madhusudan Das. Satyabadi School was established in? ସତ୍ୟବାଦୀ ବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ସତ୍ୟବାଦୀ ବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ସତ୍ୟବାଦୀ ବିଦ୍ୟାଳୟ ପୁରୀଠାରେ ସ୍ଥାପିତ ହୋଇଥିଲା। Option B, Puri is your right answer. ସତ୍ୟବାଦୀ ବିଦ୍ୟାଳୟ। Next question, who presided over the first session of the Indian National Congress? ପ୍ରଶ୍ନ ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖନ୍ତୁ, WC Banerjee, Umesh Chandra Banerjee. Option 2 is your right answer. ଠିକ ଅଛି, ଉମେଶ ଚନ୍ଦ୍ର ବାନାର୍ଜୀ। Next, who gave the title Nightingale of India to Sarojini Naidu? Sarojini ନାଇଡୁଙ୍କୁ Nightingale of India title କିଏ ଦେଇଥିଲେ? ସରୋଜିନୀ ନାଇଡୁଙ୍କୁ Nightingale of India title Mahatma Gandhi ଦେଇଥିଲେ। Option 4, Mahatma Gandhi is your right answer. ସମସ୍ତେ ଅପସନ୍ 4 ମହାତ୍ମା ଗାନ୍ଧୀ ଚୁଜ୍ କରିଛନ୍ତି। Okay, next, who was the first Governor General of free India? Okay, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ ଅଛି, question 13, you have to answer on comment box. Okay, Lord Mountbatten, V.V. Giri, C Rajagopalachari, Lord Dalhousie. Which option is your right answer? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ ଅଛି, କ୍ୱେଶ୍ଚିନ୍ 13 ରହିଲା ଆପଣଙ୍କ ପାଇଁ। Next, Mahatma Gandhi was profoundly influenced by the writings of? Mahatma Gandhi ତାଙ୍କ ଲେଖା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଓକେ, it means Mahatma Gandhi କାହା ଲେଖା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ? Mahatma Gandhi was profoundly influenced by the writing of Leo Tolstoy. Option 4 is your right answer. ଠିକ ଅଛି, ଲିଓ ଟଲଷ୍ଟୟ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. The revolt of 1857 was started by? 1857 ମସିହାରେ ବିଦ୍ରୋହ ହୋଇଥିଲା। ଓକେ, ଏହି ବିଦ୍ରୋହଟି କେଉଁ ବିଦ୍ରୋହ ଥିଲା? 1857 ମସିହାରେ ଯେଉଁ ବିଦ୍ରୋହ ଆରମ୍ଭ ହୋଇଥିଲା, ଏଇ ବିଦ୍ରୋହଟି ଥିଲା ସିପାହୀ ବିଦ୍ରୋହ। ତା ସିପାହୀ is your right answer. ଠିକ ଅଛି, ସିପାହୀ ବିଦ୍ରୋହ ଥିଲା। Next question, the mountain range which divides the north and the south India is? ଉତ୍ତର ଓ ଦକ୍ଷିଣ ଭାରତକୁ ବିଭକ୍ତ କରୁଥିବା ଉତ୍ତର ଓ ଦକ୍ଷିଣ ଭାରତକୁ ବିଭକ୍ତ କରୁଥିବା ପର୍ବତମାଳା ହେଉଛି କେଉଁଟା? ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତକୁ ବିଭକ୍ତ କରୁଥିବା ପର୍ବତମାଳା ହେଉଛି ବିନ୍ଧ୍ୟାସ। Option 3, Vindhyas mountain range. Option 3 is your right answer. Next question, Mount Abu is a hill station located in dash range. Mount Abu ହେଉଛି ଗୋଟିଏ କ'ଣ ପର୍ବତ ଶ୍ରେଣୀ। ଏହା କେଉଁ ହିଲ୍ ଷ୍ଟେସନର ବା କେଉଁ ହିଲ୍ ଷ୍ଟେସନ ରେଞ୍ଜରେ ଲୋକେଟେଡ୍ ଅଟେ? Which option ହେଇଯିବ ରାଇଟ୍ ଆନ୍ସର? ଆରାବଳି। ଆରାବଳି ରେଞ୍ଜରେ ଲୋକେଟେଡ୍ ଅଟେ। Option 3 is your right answer. The largest irrigation canal in India is called? ଭାରତର ସର୍ବବୃହତ ଜଳସେଚନ କେନାଲ କାହାକୁ କୁହାଯାଏ? ଭାରତର ସର୍ବବୃହତ ଜଳସେଚନ କେନାଲ ହେଉଛି ଆପଣଙ୍କର କୋଉଟା? Indira Gandhi Canal. Option 3, Indira Gandhi Canal is your right answer. Next, which of the following rivers has its source outside India? ଭାରତର ବାହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉତ୍ସ ରହିଛି? ଓକେ, ଆଉଟସାଇଡ୍ ଇଣ୍ଡିଆରେ, ଭାରତର ବାହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉତ୍ସ ରହିଛି? ବ୍ରହ୍ମପୁତ୍ର ନଦୀ। Option 1, Brahmaputra river is your right answer. Next question, in which state is the literacy rate of women the highest? କେଉଁ ରାଜ୍ୟରେ ମହିଳାଙ୍କ ସାକ୍ଷରତା ହାର ସର୍ବାଧିକ? କେଉଁ ରାଜ୍ୟରେ ମହିଳାଙ୍କ, ଓକେ, ମହିଳାମାନଙ୍କ ସାକ୍ଷରତା ହାର ସର୍ବାଧିକ, ମାନେ ମହିଳାମାନେ ଉଚ୍ଚ ଶିକ୍ଷିତ, କେଉଁ ରାଜ୍ୟ? କେରଳ। Option 1, Kerala is your right answer. Next, the State Commission submits its annual report to the? ରାଜ୍ୟ ଆୟୋଗ ଏହାର ବାର୍ଷିକ ରିପୋର୍ଟ, ଓକେ, କେଉଁଠାରେ ଦାଖଲ କରନ୍ତି?
ରାଜ୍ୟ ଆୟୋଗ ଏହାର ବାର୍ଷିକ ରିପୋର୍ଟ ଗଭର୍ଣ୍ଣରଙ୍କ ଠାରେ, ରାଜ୍ୟପାଳଙ୍କ ଠାରେ କ'ଣ କରନ୍ତି? ଦାଖଲ କରନ୍ତି। Option 1, governor is your right answer. The vice president is the ex officio chairman of the, okay, ଉପରାଷ୍ଟ୍ରପତି କାହାର କାର୍ଯ୍ୟନିର୍ବାହୀର ଅଧ୍ୟକ୍ଷ ଅଟନ୍ତି? ଓକେ, ଭାଇସ୍ ପ୍ରେସିଡେଣ୍ଟ ଭାରତର ଭାଇସ୍ ପ୍ରେସିଡେଣ୍ଟ ଅଟନ୍ତି, କିନ୍ତୁ ସେ ରାଜ୍ୟସଭାର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ରାଜ୍ୟସଭାର କ'ଣ ଅଟନ୍ତି? ଅଧ୍ୟକ୍ଷ ଅଟନ୍ତି। Option 1 is your right answer. The governor of a state is appointed by, okay, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। Option 3 is your right answer. ଠିକ୍ ଅଛି। Next question. The council of ministers in a state is collectively responsible to, ଗୋଟିଏ ରାଜ୍ୟରେ ମନ୍ତ୍ରୀ ପରିଷଦ ସାମୂହିକ ଭାବରେ, ଓକେ, କାହା ନିକଟରେ ଉତ୍ତରଦାୟୀ ଅଟନ୍ତି? ଗୋଟିଏ ରାଜ୍ୟର ଯେଉଁ ମନ୍ତ୍ରୀ ପରିଷଦ ସାମୂହିକ ଭାବରେ ଲେଜିସ୍ଲେଟିଭ ଆସେମ୍ବଲି ନିକଟରେ କ'ଣ ହୁଅନ୍ତି? ଉତ୍ତରଦାୟୀ ଅଟନ୍ତି। Option 4, legislative assembly is your right answer. ଆଜିର ଲାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରିବା। Right to privacy comes under, ଗୋପନୀୟତା ଅଧିକାର, ଓକେ, କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି? ଗୋପନୀୟତାର ଅଧିକାର ଆର୍ଟିକଲ 21 ଅଣ୍ଡରରେ ଆସୁଛି। Option 3, article 21 is your right answer. Clear? ଏହା ଥିଲା ଆପଣଙ୍କର 25 କ୍ୱେଶ୍ଚିନ୍ସ ଆଣ୍ଡ ଏହାର PDF ନୋଟଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.